ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟରେ ଆରମ୍ଭ ହେବ ଏମବିବିଏସ୍ ପାଠ୍ୟକ୍ରମ। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେବ ଏହି ଶିକ୍ଷାଦାନ। ତେବେ ଜାତୀୟ ଭେଷଜ ପରିଷଦ 100 ଏମବିବିଏସ୍ ଆସନରେ ନାମ ଲେଖାଇବା ଅନୁମୋଦନ ପ୍ରଦାନ କରିଛି। ଏନ୍ଏମ୍ସି ଅନୁମୋଦନ ଦେବା ପରେ ଆସନ୍ତା ଶିକ୍ଷାବର୍ଷରୁ ପୁରୀ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ ହେବ। ଏନ୍ଏମ୍ସିର ଅନୁମୋଦନ ମିଳିବା ପରେ ରାଜ୍ୟରେ ସରକାରୀ ଭେଷଜ ମହାବିଦ୍ୟାଳୟରେ ଏମବିବିଏସ୍ ସିଟ୍ ସଂଖ୍ୟା 1050ରୁ 1150କୁ ବୃଦ୍ଧି ପାଇଛି। ଏବେ କଟକ ବଡ଼ ଡାକ୍ତରଖାନା, ବୁର୍ଲା ବୀର ସୁରେନ୍ଦ୍ର ସାଏ ଭେଷଜ ମହାବିଦ୍ୟାଳୟ ଏବଂ ବ୍ରହ୍ମପୁର ସ୍ଥିତ ମହାରାଜା କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟରେ 250 ଲେଖାଏଁ ଏମବିବିଏସ୍ ଆସନ ରହିଛି। ପୁରୀ ଭେଷଜ ମହାବିଦ୍ୟାଳୟରେ 100 ଏମବିବିଏସ୍ ଆସନରେ ନାମ ଲେଖାଇବାକୁ ଅନୁମତି ମିଳିବା ପରେ ସରକାର ଖୁବ୍ ଶୀଘ୍ର 50ରୁ ଉର୍ଦ୍ଧ୍ୱ ଡାକ୍ତର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିବେ
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ପ୍ରଦ୍ୟୁମ୍ନ, ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟରେ ଏମବିବିଏସ୍ ପାଠ୍ୟକ୍ରମ ଆରମ୍ଭ ହେବ, ନିହାତି ଭାବରେ ଇଏ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟିଏ ବଡ଼ ସୁଯୋଗ ଆମେ କହିପାରିବା।
ଏଟି କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ନୁହେଁ, ପୁରୀ ଜିଲ୍ଲା ଏବଂ ତା ସହିତ ମଧ୍ୟ ପୁରୀର ଯୋଉ ଆଖପାଖ ଜିଲ୍ଲା ଅଛନ୍ତି, ଯୋଉମାନେ ପୁରୀ ବଡ ଡାକ୍ତରଖାନାରେ ବିଶେଷ ଭାବେ ଡିପେଣ୍ଡ କରି ଆସୁଥିଲେ, ନିର୍ଭର କରୁଥିଲେ, ସେମାନଙ୍କ ପାଇଁ ଗୋଟେ ବଡ ଖୁସିର ଖବର। କାରଣ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉମାନେ ଡାକ୍ତରୀ ସୁବିଧା ପାଇବାକୁ ଚେଷ୍ଟା କରିଥାନ୍ତି, ସେମାନେ ସାଧାରଣତଃ କଟକ ଏସସିବି ମେଡିକାଲ ଉପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ଏଇ ଯୋଉ ମେଡିକାଲ କଲେଜଟି ହେଇଛି, ଏଇଟା ପୁରୀଠୁ ପ୍ରାୟ 7 କିଲୋମିଟର ଦୂରରେ ହେଇଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନାମରେ ନାମିତ ହେଇଛି। ଏବଂ ରାଜ୍ୟ ସରକାର ଏହାକୁ ଖୁବ ଶୀଘ୍ର ସମ୍ପନ୍ନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏଇ ମେଡିକାଲ କଲେଜଟି ପ୍ରାୟ 33 ଏକର ଅଞ୍ଚଳରେ ପ୍ରତିଷ୍ଠା ହେଇସାରିଛି, ଅର୍ଥାତ୍ ତାର ବିଲ୍ଡିଂ କାମ ପ୍ରାୟ ସରିଛି। ବର୍ତ୍ତମାନ ସେଠି 100ଟି ଏମବିବିଏସ୍ ସିଟ୍ ପାଇଁ ଅନୁମତି ମିଳିବା ପରେ ଆସନ୍ତା ଶିକ୍ଷାବର୍ଷ 2021-22ରେ ନାମଲେଖା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯିବ, ଯାହାକି ଗୋଟେ ଖୁସିର ଖବର ହବ। ଏବଂ ଦ୍ୱିତୀୟ କଥା ହଉଛି ଯେ ଯେହେତୁ କେବଳ ସେଇଠି ପାଠ୍ୟକ୍ରମ ହିସାବରେ ପାଠ ପଢାଯିବ, ତା ସହିତ ପୁରୀର ଯୋଉ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଅଛି, ତାକୁ ତା ସହିତ ଲିଙ୍କ କରାଯିବ। ଅର୍ଥାତ୍ ଯୋଉ ଛାତ୍ରଛାତ୍ରୀ ମାନେ ନାମ ଲେଖାଇବେ, ସେମାନେ ମଧ୍ୟ ତାଙ୍କ ପ୍ରାକ୍ଟିକାଲ ପାଇଁ ବା ହାଉସମ୍ୟାନସିପ ପାଇଁ ସୁଯୋଗ ପାଇବେ ପୁରୀ ବଡ ଡାକ୍ତରଖାନାରେ। ତେଣୁ ପୁରୀର ଯୋଉ ଜିଲ୍ଲାର ଯୋଉ ରୋଗୀମାନେ ଅଛନ୍ତି ବା ଯୋଉମାନେ ଜନସାଧାରଣ ଅଛନ୍ତି, ସେମାନେ ବିଶେଷ ଭାବେ ଏହା ଦ୍ୱାରା ଉପକୃତ ହେବେ। ଏବଂ ଏହା ଦ୍ୱାରା ମଧ୍ୟ ରାଜ୍ୟରେ ଯୋଉ ଡାକ୍ତରୀ ଶିକ୍ଷା ପାଠ୍ୟକ୍ରମ ରହିଛି, ତା ପାଇଁ ମଧ୍ୟ ଗୋଟେ ବଡ ସୁଯୋଗ ସୃଷ୍ଟି ହେବ। କାରଣ 1050 ମାତ୍ର ସିଟ୍ ଥିଲା, ବର୍ତ୍ତମାନ 1150 ସିଟ୍ ହେଇଛି। ଏବଂ ଏଠି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ଯେ ଆଗାମୀ ଶିକ୍ଷାବର୍ଷରେ ଆହୁରି ଅଧିକ 100ଟି ସିଟ୍ ଆଡ କରାଯାଇପାରିବ, ତା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି।
ନିହାତି ଭାବରେ ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।